ଯୁବ ଇଞ୍ଜିନିୟର ସାଜିଲେ ଦିନ ମଜୁରିଆ। ଦାନା ପାଇଁ ଦାଦନ ସାଜୁଥିବା ଲୋକ ହେଉ କି ବାହାର ରାଜ୍ୟରେ ଚାକିରି ଖଣ୍ଡେ କରି ପେଟ ପୋଷୁଥିବା ମଣିଷ, କରୋନା ପାଇଁ ଏବେ 8 ମାସ ଧରି ଘରେ ବସିଛନ୍ତି ସମସ୍ତେ। କାମ ଧନ୍ଦା କିଛି ନାହିଁ। ଏଭଳି ସ୍ଥିତିରେ ଶିକ୍ଷାଗତ ଯୋଗ୍ୟତାକୁ ପଛରେ ପକାଇ ବଲାଙ୍ଗୀର ଜିଲ୍ଲାର ଜଣେ ଯୁବ ଇଞ୍ଜିନିୟର ଦିନ ମଜୁରିଆ ସାଜି ମନରେଗା ଯୋଜନାରେ ସାମିଲ ହୋଇ ମାଟି କାମ କରୁଥିବା ବେଳେ ଯାହାକି ଜିଲ୍ଲାପାଳଙ୍କ ସ୍କାନରେ ଆସିଛି। ବଲାଙ୍ଗୀର ଦେଓଗାଁ ବ୍ଲକ ଜୁର୍ଲାକାନି ଗ୍ରାମରେ ମନରେଗାରେ ହେଉଥିବା ମାଟି କାମ ଦେଖିବାକୁ ଯାଇଥିବା ବେଳେ ଜଣେ ଇଞ୍ଜିନିୟର ଦିନ ମଜୁରିଆ ଭାବେ କାମ କରୁଥିବା ଜାଣି ପାଖକୁ ଯାଇଥିଲେ ଜିଲ୍ଲାପାଳ। ପଚାରି ବୁଝିଲା ପରେ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭେଟିବାକୁ କହିଥିଲେ। ଜିଲ୍ଲାପାଳ କହିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କୁ କାମ ଯୋଗାଇ ଦେବାକୁ ଚେଷ୍ଟା କରାଯିବ। 2018ରେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିବା ପରେ ଅନନ୍ତଙ୍କୁ ଓଡ଼ିଶାରେ ଚାକିରି ମିଳିନଥିଲା। ଚେନ୍ନାଇ ଯାଇ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରି ବାପାଙ୍କ ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥିଲେ ଅନନ୍ତ। ହେଲେ କରୋନା ସବୁ ସ୍ୱପ୍ନରେ ପାଣି ମାଡ଼ିଦେଲା। ଆଉ ଏବେ ତାଙ୍କୁ କେବଳ ଜିଲ୍ଲାପାଳ ହିଁ ସାହା ଓ ଭରସା ହୋଇଥିବାରୁ ତାଙ୍କୁ ଡିଆରଡିଏ ଅଫିସରେ ଡାଟା ଏଣ୍ଟ୍ରି କାମରେ ନିୟୋଜିତ କରାଯିବା ନେଇ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ମୋ ନାଁ ହେଉଛି ଅନନ୍ତ ବେରିଆ। ମୋ ଗାଁ ହେଉଛି ଜୁଲ୍ଲାକାନି। ଆଉ ମୁଇଁ 2018ରେ ବିଟେକ୍ କମ୍ପ୍ଲିଟ୍ କରିଛେ ସିଭିଲ୍ ଇଞ୍ଜିନିୟରିଂରେ। ଆଉ ତାରପରେ ଚେନ୍ନାଇର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ରୋଡ଼ୱେ କନଷ୍ଟ୍ରକ୍ସନ୍ର ସାଇଟ୍ ଇଞ୍ଜିନିୟର ହିସାବରେ କାମ କରୁଥିଲି। ଆଉ ତାପରେ ଆମର କାମ ତ ଠିକ୍ ଚାଲୁଥିଲା। ଯେତେବେଳେ ଆମର ପ୍ୟାଣ୍ଡେମିକ୍ ସିଚୁଏସନ୍ଟା ଷ୍ଟାର୍ଟ ହେଇଗଲା, ଆସ୍ତେ ଆସ୍ତେ ଆମର କାମ ବି ବନ୍ଦ ହେଇଗଲା। ଆଉ ଲାଷ୍ଟରେ ପରିସ୍ଥିତି ଏନ୍ତା ହେଲା କି ଆମେ ସେନେ ରହିବାଟା, ଖାଇବାର ପିଇବାଟା, ତାପରେ ପେମେଣ୍ଟ ବି ବହୁତ ଅସୁବିଧା ହେଲା। ତ ବାଧ୍ୟ ହେଇକି ମୁଇଁ କମ୍ପାନୀ ମାନେ ଆମକୁ କହିଲେ କି ତୁମେ ଘରକେ ଯାଅ, ଏବେ ତ କାମ ନେଇ ପାରେନ, ଘରକେ ଯାଅ କହିଲେ। ତ ଘରକେ ଆସିନି। ତାପରେ ଘରକେ ଆସି ସାରିଲା ପରେ ରହିନି ମାସ, ଯେନ୍ତା ମାସେ 2 ମାସ ଟାଇପ୍ର। ଆଉ ତାପରେ କରୋନାରଟା ସିଚୁଏସନ୍ ଯେନ୍ତା ବଢ଼ିତେଲ୍ ଗଲା, ତ ସଟ୍ଡାଉନ୍ ଗୁଡ଼ାକ ବଢ଼ିତେଲ୍ ଗଲା, ଇନକ୍ରିଜ୍ ହେଇଗଲା। ତ ଯାହାଦ୍ୱାରା କି ଆମର ଯେନ୍ ରୋଜଗାରର ଆଶାଟା ଥିଲା, ସେଟା ମରିଗଲା। ତାପରେ ଘରେ ବାପା ଲେବର୍ କାମ କରସନ୍, ମୋ ଭାଇ ଗୋଟେ ଅଛି, ପଢ଼ାପଢ଼ି କରୁଛି। ତ ପରିବାର ପୋଷବାର୍ ଲାଗି ଟିକେ ଅସୁବିଧା ହେଲା, ଯାହାଦ୍ୱାରା କି ଫାଇନାନ୍ସିଆଲି ସପୋର୍ଟ କରବାର୍ ଲାଗି ମୁଇଁ ବି ବାପାଙ୍କ ସହିତ ଏନ୍ଆର୍ଜିଏସ୍ରେ ମନରେଗା କାମରେ ଯାଇକି ସିନା ତାଙ୍କୁ ସାହାଯ୍ୟ କରୁଥିଲି।
କାଣା ହେଲା?
ଆଉ ତାପରେ ଗତକାଲି ଆମର କଲେକ୍ଟର ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଅନ୍ୟ ସାର୍ମାନେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ। ଆମେ ସେଠି କାମ କରୁଥିଲୁ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଲେ ମୋ ପାଖକୁ। ତାପରେ କାମ ବାବଦରେ ପଚାରିଲେ, ତାପରେ ମୋତେ ପଢ଼ାପଢ଼ି ବାବଦରେ ସବୁ ପଚାରିଲେ। ତ ସେଇଠି ମ୍ୟାମ୍ ଜାଣିବାକୁ ପାଇଲେ କି ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର ଆଉ ସେଇଠି ଏନ୍ଆର୍ଜିଏସ୍ରେ ବାଧ୍ୟ ହେଇକି କାମ କରୁଛି। ତ ଏଇଟା ଜାଣି ସାରିଲା ପରେ ସେ କଲେକ୍ଟର ସାର୍ଙ୍କୁ ଡାକିଲେ ଆଉ କଲେକ୍ଟର ସାର୍ଙ୍କୁ ଜଣାଇଲେ। କଲେକ୍ଟର ସାର୍ ତାପରେ ମୋତେ ଆଜି ଅଫିସରେ ଭେଟିବାକୁ କହିଥିଲେ।
ଆଜି ଭେଟିଲା ପରେ କଲେକ୍ଟର ସାର୍ କ'ଣ କହିଲେ?
ତାପରେ ମୁଁ ଆଜି ଅଫିସକୁ ଆସିଲି, କଲେକ୍ଟର ସାର୍ଙ୍କୁ ଦେଖା କଲି। ସାର୍ କହିଲେ, ତୁମର ଯେଉଁ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, ସେଇ ଲେଭେଲର କୌଣସି ଜବ୍ ଏବେ ଭ୍ୟାକେନ୍ସି ନାହିଁ। ଆଉ ଫିର୍ ବି ଯେହେତୁ ମୋତେ ଏବେ ଗୋଟେ ଜବ୍ଟେ ଦରକାର ଥିଲା, ତ ସାର୍ ମୋତେ ଡିଆର୍ଡିଏ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଏଙ୍ଗେଜ୍ କରିବା ପାଇଁ କହିଛନ୍ତି।
କେତେ ଖୁସି ଅଛନ୍ତି?
ମୁଁ ତ ଆଜି ବହୁତ ଖୁସି, ଯେହେତୁ ଫାଇନାନ୍ସିଆଲି ଏବେ ତ କଣ୍ଡିସନ୍ ଠିକ୍ ନାହିଁ। ଆଉ ଯେମିତି କଲେ ବି ଗୋଟେ ରୋଜଗାର କରିବାରଟା ଦରକାର ଥିଲା, ତ ସେଇଟା ମୁଁ ପାଇଛି। ଆଉ ତାପରେ ଭାବୁଛି କି ଏହାଦ୍ୱାରା ମୁଁ ମୋର ଯେଉଁ ଆଗକୁ ଯିବାର ଯେଉଁ ଅଛି, ସେଇଟା ବି ମୁଁ କରିପାରିବି।
ସେଟା ଆମେ ଦେଖି ଇଏ କଲୁ, ସେ ଜଷ୍ଟ ରିସେଣ୍ଟଲି ପାସ୍ ଆଉଟ୍ ଥିଲେ। ଯେହେତୁ ସେ ଗୋଟେ ଅଲରେଡ଼ି ଗୋଟେ ଜାଗାରେ କାମ କରୁଥିଲେ ଆଉ ଏ କରୋନା ଲକଡାଉନରେ ବିଭିନ୍ନ ଜାଗାରେ ଯେଉଁ ଇଣ୍ଡଷ୍ଟ୍ରି ଅଲଗା ଅଲଗା ରାଜ୍ୟରେ ମଧ୍ୟ ବନ୍ଦ ହେଇଯାଇଛି, ସେଥିପାଇଁ ବିଭିନ୍ନ ଜାଗାରେ କିଛି ଲୋକମାନେ ଅନଏମ୍ପ୍ଲଏଡ୍ ମଧ୍ୟ ହେଇଯାଇଛନ୍ତି। ଛୋଟ ବଡ଼ କାମ ନେଇ ହୁଏ, ବଟ୍ ଇଭିନ୍ ସେ ନିଜର ଭରଣ ପୋଷଣ ପାଇଁ ଆମର ଏନ୍ଆର୍ଜିଏସ୍ର ପାଇଁ ତାର ଅପରଚ୍ୟୁନିଟି ଦେଇଥିଲେ। ବଟ୍ ଯେହେତୁ ଗୋଟେ ବିଟେକ୍ ଗୋଟେ ପିଲା ଥିଲା, ମୋତେ ପର୍ସନାଲି ମୋତେ ବହୁତ ଲାଗିଲା ଯେ he can be given some good opportunity। ସେଥିପାଇଁ ମୁଁ ତାକୁ ଡକେଇଛି ଏବଂ ମୁଁ ମୋ ତରଫରୁ ପର୍ସନାଲି ମଧ୍ୟ ଚେଷ୍ଟା ରହିବ, other than as a collector, personally ମଧ୍ୟ ଚେଷ୍ଟା ରହିବ ଯେ ସେ ତାର ଆକ୍ଚୁଆଲ ପୋଟେନ୍ସିଆଲ ହିସାବରେ ତାକୁ ଗୋଟେ ଭଲ ଅପରଚ୍ୟୁନିଟି କେମିତି ମିଳିପାରିବ, ତା ପାଇଁ ସବୁ ଚେଷ୍ଟା ମୁଁ କରିବି।
Thank you, sir.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।